ଗୁଜରାଟ ଭଦୋଦରାରେ ବ୍ରିଜ ଭୁଶୁଡିବା ଘଟଣା। ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା 13କୁ ବୃଦ୍ଧି। ନଦୀ ଭିତରେ ୫ଟି ଗାଡି ପଡିଯାଇଥିବା ଜଣାପଡିଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣାସ୍ଥଳରେ ଭଦୋଦରା ଜିଲ୍ଲାପାଳ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କିଛି ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦୋଦରାର ମହିସାଗର ନଦୀ ଉପରେ ନିର୍ମିତ ଗମ୍ଭୀରା ବ୍ରିଜର କିଛି ଅଂଶ ଭୁଶୁଡି ପଡ଼ିଥିଲା ଏବଂ ସ୍ଥାନୀୟ ହସ୍ପିଟାଲରେ ଆହତମାନଙ୍କୁ ଚିକିତ୍ସା କରାଯାଉଛି। ବ୍ରିଜ ଉପରେ ଯାଉଥିବା ଏକ ଟ୍ରକ୍ ଏବଂ ଏକ ଭ୍ୟାନ୍, ଏକ କାର୍ ସମେତ ୫ଟି ଗାଡ଼ି ଖସି ପଡ଼ିଥିଲା। ଏନ୍ଡିଆର୍ଏଫ୍, ପୋଲିସ, ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭଦୋଦରା ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏହି ବ୍ରିଜଟି ରହିଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଘଟଣାର ତଦନ୍ତ ପାଇଁ ସଡ଼କ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 900 ମିଟର ଦୀର୍ଘ ପୋଲର 23ଟି ସ୍ପାନ୍ରୁ ଗୋଟିଏ ସ୍ପାନ୍ ଖସିଯିବାରୁ ଏହି ଦୁର୍ଘଟଣା ଘଟିଛି। 1981ରେ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 1985ରେ ଏଥିରେ ଯାନବାହନ ଚଳାଚଳ ଆରମ୍ଭ ହୋଇଥିଲା। ଏହି ବ୍ରିଜ୍ରେ ଭାରୀ ଯାନ ଚଳାଚଳ ବନ୍ଦ କରାଯାଉ ବୋଲି 2017ରେ ଦାବି କରିଥିଲା କଂଗ୍ରେସ।